Good morning, welcome back to my channel. ଆପଣମାନେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ବର୍ତ୍ତମାନ ଆମର ରୋଷେଇ ଚାଲିଛି। ଚାଲନ୍ତୁ ଦେଖିବା ଆମର କ'ଣ ରୋଷେଇ ହେଉଛି। କଖାରୁ ଫୁଲ ହେଇଥିଲା, ତ କଖାରୁ ଫୁଲ ବରା ହେଉଛି। ଏତିକି ବରା ମୁଁ କରିସାରିଲିଣି, ଆଉ ବାକି ଏତିକି ବସେଇଛି। ଏମିତି ରୋଷେଇ କରି ଆପଣମାନଙ୍କ ସହିତ କଥା ହେବା। ଆଉ ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜି ଲାଷ୍ଟକୁ ଆଜି ଆମ ଘରକୁ କିଏ ଆସିବାର ଅଛି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ। ଆଉ ଯେଉଁମାନେ ବି ମୋ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଆଜି ସଂକ୍ରାନ୍ତି ପାଇଁ ଆମର କ'ଣ ରୋଷେଇ ହେଇଛି। ଅରୁଆ ଭାତ ହେଇଛି, ଡାଲି। ଫୋନ୍ରେ ଡାଲିର ପୁରା କଲର୍ ଚେଞ୍ଜ ହେଇଯାଇଛି, ଏବେ ଦିଶିଲା ଠିକ୍ଠାକ୍। ଆଉ ହେଇଛି ନଡ଼ିଆ ଚଟଣି, ଆଉ ହେଇଛି କଖାରୁ ଫୁଲ ବରା, ଆଉ ସାଧାରେ ହେଇଛି ସୋଲା ଯାଇ ତରକାରୀ। ଦେଖନ୍ତୁ, ବର୍ତ୍ତମାନ ଆମର କାକେରା ଛଣା ହେଉଛି। ଆମର କାକେରା ହେଉଛି, କିଏ ଖାଇବା ଆସ। କାକେରାର ରେସିପି ଯଦି ଆପଣମାନଙ୍କୁ ଦରକାର ଥିବ, ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଫୁଲ୍ ରେସିପି ଦିନେ ଟ୍ରାଏ କରି ପକାଇବା ପାଇଁ। ହଳଦିଆ କାକେରା। ଦେଖନ୍ତୁ, ବର୍ତ୍ତମାନ ଆମର କାକେରା ଛଣା ଚାଲିଛି। ଏଇଟା ହେଉଛି ମିଠା ପୁର ବାଲା, ଏଇଟା ହେଉଛି ୱିଦାଉଟ୍ ଚିନି ବାଲା। କାଇଁ ପୁରେଇଲେ କିଛି ହବନି। ଦେଖନ୍ତୁ, ବର୍ତ୍ତମାନ ଠାକୁର ଆସିଗଲେଣି। ଦେଖିବା ଠାକୁରଙ୍କୁ। ଆପଣ ତ ଦେଖିଲେ ଆଜି ଆମର କ'ଣ ସବୁ ଦିନରେ ଖାଇବା ପାଇଁ ହେଇଛି ସଂକ୍ରାନ୍ତି ପାଇଁ। ଆଉ ଆମର କାକେରା ବି ଆଜି ଛଣା ହେଇଛି ଠାକୁର ଆସିବେ ବୋଲି। ଆଉ ଆଜି ବି ଆମର ଠାକୁର ଆସିଥିଲେ, ଆପଣମାନେ ଦେଖିଲେ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। Thank you.